କୁହ, ବାଡ଼େଇ କୁହ।
ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ହେଲା। ମୁଁ ଭୁଲ କରିବି, ମୁଁ ବଟକୃଷ୍ଣ ସେଠୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ରୁ ଆସିଛି। ଆମର ଅମର ନାୟକ ଗଲା ଥରକ ଯୁଦ୍ଧକାଳୀନରେ କମ୍ ଭୋଟରେ ହାରି ଯାଇଥିଲେ। ଏ ବର୍ଷ ତାଙ୍କୁ ବହୁତ ପରିମାଣରେ ତାଙ୍କୁ ଜୟଯୁକ୍ତ କଲୁ କରି ବିକାଶ ଆମର ନରେନ୍ଦ୍ର ମୋଦି ଆଜି ଜନତା ମଇଦାନ ଆସିଥିବାରୁ ଯେଉଁ ମନ୍ତ୍ରିମଣ୍ଡଳ ମୋହନ ମାଝୀକି କରାଗଲା, ଆମେ ବହୁତ ଖୁସି ପରିମାଣ।
ମୁଁ ରାମନାରାୟଣ ବିଷୟ, କୋରାପୁଟ ଜିଲ୍ଲା। ଆଜି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଗୌରବ, ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଗଲା। ଏଥର 30 ବର୍ଷ କାଳ ବିଜେପି ଶାସନ କରିବ, ମୋଦି ଶାସନ କରିବ ଏବଂ ଓଡ଼ିଶାକୁ ଉନ୍ନତ କରିବ। ସେ ଆମର ଭଗବାନଙ୍କୁ ଆମେ ଡାକୁଛୁ, ଜୟ ଶ୍ରୀରାମକୁ, ଜୟ ଜଗନ୍ନାଥକୁ ଡାକୁଛି, ସୁବର୍ଣ୍ଣ ଯୁଗ କରୁ, ଓଡ଼ିଶାକୁ ଆମ ରାମରାଜ୍ୟ ହେଇଯାଉ, ସେତିକି ମୋର ପ୍ରାର୍ଥନା ଭଗବାନ ଜଗନ୍ନାଥଙ୍କୁ। ଏଥର ଡବଲ ଇଞ୍ଜିନ୍ ହେଇଗଲା, ଓଡ଼ିଶା ଏବଂ କେନ୍ଦ୍ର ବହୁତ ବଢ଼ିଆ ଦମଦାର ଚାଲିବ। ସମସ୍ତଙ୍କର ଯାହା ସେ ବାର୍ତ୍ତା ଦେଇଛନ୍ତି ସବୁ ପୂରଣ କରିବେ ମୋଦି ସରକାର। ସୁଭଦ୍ରା ଯୋଜନା, ଧାନକୁ 3100 କ୍ୱିଣ୍ଟାଲ ପିଛା, ଆଉ ମା ମାନଙ୍କୁ 1000 ଟଙ୍କା 18 ବର୍ଷ ପରେ, ଆଉ ପେନସନ୍ 2500 ଟଙ୍କା, ଏଇଭଳିଆ ବହୁତ ବହୁତ ତାଙ୍କେ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପାଳନ କରିବେ ବୋଲି ମୋର ଆଶା।
ହିସାବରେ ଓଡ଼ିଶାରେ ବିଜେପି ସରକାର କଲା, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ ନେଲେ ମୋହନ ଚରଣ ମାଝୀ, କ'ଣ କହିବେ?
ମୋହନ ଚରଣ ମାଝୀ କେନ୍ଦୁଝର, ତାଙ୍କ ପାଇଁ ଆମେ ଗର୍ବିତ। ଓଡ଼ିଶାର ନୂଆ ଗୋଟେ ଶାସନ ପଦ୍ଧତି, 24 ବର୍ଷ ପରେ ନୂଆ ଶାସନ ପଦ୍ଧତି, ନୂଆ ସିଏମ୍ ଗୋଟେ ଗଠନ ହେଇଛି।
କିନ୍ତୁ ଏବେ କେବଳ କେନ୍ଦୁଝର ନୁହେଁ, ସାରା ଓଡ଼ିଶା।
ସାରା ଓଡ଼ିଶାରେ ଏବେ ନୂଆ ଗୋଟେ ସିଏମ୍ ଗୋଟେ ଗଠନ ହେଇଛି, ସେଇଟା ଆମେ ଗର୍ବିତ ହେଉଛୁ।
ବର୍ଷ ପରେ ପରିବର୍ତ୍ତନ।
ପରିବର୍ତ୍ତନ ହେଇଛି, ଡବଲ ଇଞ୍ଜିନ୍ ସରକାର ହେଇଛି।
କେମିତି ଦେଖିବେ ବିକାଶ ଧାରାକୁ? କ'ଣ ସବୁ ମୋଦିଙ୍କ ଗ୍ୟାରେଣ୍ଟି ଥିଲା, କେମିତି ଆପଣଙ୍କ ପାଖରେ ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି?
ଆମେ ମୋଦିଙ୍କ ଭରସାରେ ଚାଲୁଛୁ।
ଯେତେବେଳେ ମୋଦି ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉଭୟ ଥିଲେ, କେମିତି ଲାଗିଲା ଦେଖିବା?
ବହୁତ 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 ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ସେ ଯଦି ନ ଆସିଥାନ୍ତେ?
ହଁ, ଦୁଃଖ ଟିକେ ଲାଗିଥାନ୍ତା ଟିକେ, ହଁ।
କିନ୍ତୁ ଦୁଇ ଜଣ ଭିତରେ ବୁଝାମଣା ରହିଲେ ବିକାଶ।
ଠିକ ଅଛି, ଆଗକୁ ବଢ଼ିବ।
ଆସିଥିବାରୁ ବହୁତ ବହୁତ ଆମେ ଖୁସି। କିନ୍ତୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ହେଲେ, ଇଏ ଗୋଟେ ଓଡ଼ିଶା ପାଇଁ ନୂତନ ମୁଖ୍ୟମନ୍ତ୍ରୀ, ମାନେ ଆଦିବାସୀର ଯେଉଁ ଖେଳ ଖେଳୁଛନ୍ତି ମୋଦି। ଦେଖନ୍ତୁ, ଫାଷ୍ଟରେ ଗୋଟେ ଖେଳ ଖେଳିଥିଲେ ଆମ ରାଷ୍ଟ୍ରପତି ମୁର୍ମୁ, ସିଏ ବି ଜଣେ ଆଦିବାସୀ। ଆଜି ବି ମଧ୍ୟ ଜଣେ ଆଦିବାସୀକୁ ତାଙ୍କେ ଚୟନ କରି ଓଡ଼ିଶାକୁ ବତାଇ ଦେଲେ ଯେ କୌଣସି ଜାତି ଧର୍ମ କୌଣସି ସମସ୍ତେ ମୁଖ୍ୟମନ୍ତ୍ରୀ ହେଇପାରିବେ। ଆରେ କୌଣସି ଛୋଟ ବଡ଼ ଧନୀ ଗରିବ କିଛି ଭାବ ବିଚାର ନାହିଁ। କିନ୍ତୁ ନରେନ୍ଦ୍ର ମୋଦିର ଯେଉଁ ଖେଳ, ଆଜି ପର୍ଯ୍ୟନ୍ତ ସେ ସସ୍ପେନ୍ସରେ ରଖିଥିଲେ କାହାକୁ ମୁଖ୍ୟମନ୍ତ୍ରୀ କରିବେ। କିନ୍ତୁ ଲୋକ କେବେ ବି ଭାବିନଥିଲେ ଜଣେ କୋରାପୁଟ, ଜଣେ କେଉଁଝରରୁ ଅତି ମାନେ ସାଧାରଣ ଲୋକ ଜଣେ ମୁଖ୍ୟମନ୍ତ୍ରୀ ଆଜି ହେଇପାରିବ।
ରାଷ୍ଟ୍ରପତି ଏବଂ ଯଦି କହିବା ଆଜିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଧା ସରଳ ଜୀବନ, କୌଣସି ହାଇ ପ୍ରୋଫାଇଲ ନୁହେଁ।
କୌଣସି ହାଇ ପ୍ରୋଫାଇଲ ନାହିଁ। ଆପଣମାନେ ପ୍ରତି ପିଲାକୁ ପଚାରିବେ ମଧ୍ୟ ସମସ୍ତେ କହିବେ ଯେଉଁ ରାଷ୍ଟ୍ରପତି ଅଛନ୍ତି ଆମର ଅତି ସରଳ, ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି ସେ ବି ଅତି ସରଳ।
ଶପଥ ପାଠ ପୂର୍ବରୁ ଆଜି ଯାଇଥିଲେ, ଯେତେବେଳେ ରାସ୍ତାରେ ଲୋକମାନଙ୍କ କଥା ବୁଝୁଥିଲେ, ଟିଭିରେ ଆମେ ଦେଖୁଥିଲୁ, କେମିତି ଲାଗୁଥିଲା ଏଇ ଧାରା ବଜାୟ ରହିବ?
ଓ ବହୁତ ଆଜି ମାନେ ଆଜି ପର୍ଯ୍ୟନ୍ତ ଆପଣ ତ ଦେଖିଥିଲେ ବିଗତ ଦିନରେ 20 ବର୍ଷ 25 ବର୍ଷ ଶାସନ କରି ଗୋଟେ ମୁଖ୍ୟମନ୍ତ୍ରୀ ଓ ଲୋକ ସମ୍ପର୍କ କେମିତି ଆପଣମାନେ ସମସ୍ତେ ଜାଣିଥିଲେ। କିନ୍ତୁ ଆଜି ସେ ମୁଖ୍ୟମନ୍ତ୍ରୀ ନ ହୁଣୁ ଯେଉଁ ଲୋକ ସମ୍ପର୍କ ଆଜି ଗଢ଼ିଛନ୍ତି, ମାନେ ପ୍ରତି ହୃଦୟ, ପ୍ରତି ଲୋକର ହୃଦୟକୁ ସେ କିଣି ପାରିଛନ୍ତି। ଆଜି ପ୍ରତି ପାଖକୁ ଜଣଙ୍କ ଜଣ ପାଖକୁ ଯାଇକି ହାତ ମିଶାଇ ସମସ୍ତ ସହିତ ଫଟୋ ନେଇ ଏପରି ଗୋଟେ ମୁଖ୍ୟମନ୍ତ୍ରୀ ପାଇଁ ଆଜି ସମସ୍ତେ ଆମେ ଗର୍ବିତ।
ଓଡ଼ିଶା ଗର୍ବିତ।
ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଷ୍ଟେଜରେ ଥିଲେ, କେମିତି ଲାଗୁଥିଲା?
ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଷ୍ଟେଜକୁ ଆସିଛନ୍ତି, ସବୁ ବିଜେପିର ରକ୍ଷା ସମସ୍ତେ ଯାଇଥିଲେ, ତାଙ୍କୁ ଇନଭାଇଟ୍ କରିବି ସେ ଆସିଛନ୍ତି। ଆଉ ଆଜି ମୋଦି ଏବଂ ନବୀନ ପଟ୍ଟନାୟକ ଯେଉଁ ମିଳନ, ସମସ୍ତେ ଗୋଟେ ଭାବ ବିଭୋର ହେଇଯାଇଥିଲେ। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଆଜି ହେଇଯାଇଛନ୍ତି, ଆଜି କେବଳ ସେ ଏମଏଲଏ ଅଛନ୍ତି, କିନ୍ତୁ ତଥାପି ତାଙ୍କୁ ଯେତିକି ରେସପେକ୍ଟ ଦେଇ ମୋଦି ଯେତିକି ରେସପେକ୍ଟ ଦେଇ ତାଙ୍କୁ ଇଏ କରିଛନ୍ତି, ତଥାପି ତାଙ୍କର ସେ ମୁଖ୍ୟମନ୍ତ୍ରୀ ତାଙ୍କ ଆସନ ଭଳି ତାଙ୍କୁ ଲାଗିଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ରାଜୀବ କୁମାର ସାହୁ, କେଉଁଝରରୁ ଆସିଥିଲି।
କେଉଁଝରର ମୁଖ୍ୟମନ୍ତ୍ରୀ ସାଜିଛନ୍ତି ମୋହନ ଚରଣ ମାଝୀ, କେମିତି ଲାଗୁଛି? କିନ୍ତୁ ଏବେ କେବଳ କେଉଁଝର ଫୋକସ୍ ନୁହେଁ, ସାରା ଓଡ଼ିଶାକୁ ଫୋକସ୍।
ନିହାତି ଆମ କେଉଁଝରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ।
ଆଉ ଆଜି ପର୍ଯ୍ୟନ୍ତ 24 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଅମଲା ଶାସନ ଚାଲିଥିଲା, ଗୋଟେ ଏକଛତ୍ରବାଦୀ ଶାସନ ଚାଲିଥିଲା ବୋଲି ଆମେ ମନେ କରୁଥିଲୁ। ପ୍ରଥମ ଥର ପାଇଁ ବିଜେପି ଶାସନର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚନ ମାନେ ସିଲେକ୍ସନ୍ କରିଥିବାରୁ ଆମ ପାଇଁ ଗୋଟେ ସରପ୍ରାଇଜ୍। ଆଉ ନିହାତି ଭାବରେ ସିଏ ବି ଜଣେ ବରିଷ୍ଠ ରାଜନୀତିଜ୍ଞ, ଚାରି ଚାରି ଥର MLA ହେଇଥିଲେ, ତାଙ୍କର ବି ରାଜନୀତିରେ ବହୁତ ଅଭିଜ୍ଞତା ଅଛି।
କେବେ ଭାବିଥିଲେ କେନ୍ଦୁଝରରୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି?
ଆମେ ଭାବିଥିଲୁ, କିନ୍ତୁ ତାଙ୍କୁ କେନ୍ଦୁଝରକୁ ତ ସବୁବେଳେ ସମସ୍ତେ ଅବହେଳା ଦୃଷ୍ଟିରେ ଦେଖନ୍ତି, ତାଙ୍କୁ ଚାନ୍ସ ମିଳିବ ବୋଲି ଆମେ ଭାବିନଥିଲୁ। ଗୋଟେ ମାନେ ମେରାକିଲ୍ ହେଇଗଲା ବୋଲି ଭାବୁଛୁ ଏଇଟା।
ଜଣେ ଆଦିବାସୀ ଚେହେରା ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସାଧାରଣ ଶିଶୁ ମନ୍ଦିରର ଶିକ୍ଷକ ରୂପେ କାର୍ଯ୍ୟ କରି ଆଜି ସରପଞ୍ଚ, ତାପରେ MLA ହେଇ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଯୋଉ ବିଜୟର ଧାରା କେମିତି ଦେଖୁଛନ୍ତି ଆପଣ, ଗୋଟେ ସାଧାରଣ ଲୋକ?
ଏଇଟା ଦେଖିବା ପାଇଁ ଗଲେ ତାଙ୍କର ଲୋକଙ୍କ ପ୍ରତି ସେବା ମନୋବୃତ୍ତି, ଯେଉଁ ନିଷ୍ଠା, ଯେଉଁଭଳି ଭାବରେ ସେ ହୃଦୟରେ ଲୋକଙ୍କର ବସି ରହିଛନ୍ତି, ସବୁ କେନ୍ଦୁଝରବାସୀଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଅବଦାନ ରହିଛି, ଆଉ ଉପରେ ଭଗବାନଙ୍କର ଆଶୀର୍ବାଦ ଫଳରେ ଏସବୁ ସମ୍ଭବ ହୋଇପାରିଛି।
ଆଜି ଯେତେବେଳେ ଡବଲ ଇଞ୍ଜିନ ସରକାର ହେଇଛି ଉଭୟ କେନ୍ଦ୍ରରେ ରାଜ୍ୟରେ, ମୋଦିଙ୍କ ଗ୍ୟାରେଣ୍ଟି ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ବୋଲି ଭାବୁଛନ୍ତି?
ଆମେ ତ ସେଟା ବର୍ତ୍ତମାନ ବହୁତ ଖୁସି, କାହିଁକିନା ଆମେ କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ବିଜେପିର ମୋଦି ସରକାର ଅଛନ୍ତି, ଆଉ ଓଡ଼ିଶାରେ ବି ବିଜେପି ଶାସନ ଚାଲିଲା, ତ ନିଶ୍ଚିତ ଭାବରେ ସବୁ ମାନେ ଆମର ଓଡ଼ିଶା ପାଇଁ ଓଡ଼ିଶା ବିକାଶ କ୍ଷେତ୍ରରେ ଅସୁବିଧା ହେବନି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ ବୋଲି ଆମେ ଆଶା କରୁଛୁ।
ଏଇ ଯୋଉ ପରିବର୍ତ୍ତନଟା ହବା ନିହାତି ଦରକାର।
ନିହାତି ପରିବର୍ତ୍ତନ ହେବା ଦରକାର ଥିଲା। ଆମେ ଲୋକ ଜନସାଧାରଣ ଅତିଷ୍ଠ ହୋଇଯାଇଥିଲେ, ପୂର୍ବ ଶାସନରେ ଅତିଷ୍ଠ ହୋଇଯାଇଥିଲେ, ଆଉ ନିହାତି ଭାବରେ ଏ ଯେଉଁ ପରିବର୍ତ୍ତନ ହେଲା, ଏଇଟା ଗୋଟେ ଧର୍ମର ବିଜୟ ବୋଲି ଆମେ ଭାବିବା।